ରାବିଡ଼ି ଗ୍ରାମର ପୃଥ୍ୱୀରାଜ ମିଶ୍ରଙ୍କ ମୃତ୍ୟୁ ଘଟଣା ନେବାକୁ ବସିଲାଣି ଭିନ୍ନ ମୋଡ଼। ଶବ ବ୍ୟବଚ୍ଛେଦ ନକରି ଅଡୁଆରେ ମନମୁଣ୍ଡା ଡାକ୍ତରଖାନାର ଇନଚାର୍ଜରେ ଥିବା ଡାକ୍ତର ମହେନ୍ଦ୍ର ସାଏ। ଗତ 2 ତାରିଖ ଦିନ ବିଦ୍ୟୁତ ଆଘାତରେ ମନମୁଣ୍ଡା ଥାନା ରାବିଡ଼ି ଗ୍ରାମର ପୃଥ୍ୱୀରାଜ ମିଶ୍ରଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ପୃଥ୍ୱୀରାଜଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ତାଙ୍କ ପତ୍ନୀ ରୋଜାଲିନ ମିଶ୍ର ବୁଧବାର ଦିନ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ ଶବକୁ ବ୍ୟବଚ୍ଛେଦ ନକରି ଘରକୁ ପଠାଇ ଦେଇଥିବାରୁ ସନ୍ଦେହ ପ୍ରକାଶ ପାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ବୌଦ୍ଧ ସିଡିଏମ୍ଓ ଅଭୟ କୁମାର ଦାସ ମନମୁଣ୍ଡା ଡାକ୍ତରଖାନାରେ ପହଞ୍ଚି ସେହିଦିନ ଡ୍ୟୁଟିରେ ଥିବା ସମସ୍ତଙ୍କୁ ଜଣକୁ ଜଣ ଡାକି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ଇନଚାର୍ଜରେ ଥିବା ଡାକ୍ତର ମହେନ୍ଦ୍ର ସଏ ସିଡିଏମ୍ଓଙ୍କୁ ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ସନ୍ଦେହ ଘେରକୁ ଆସିଛନ୍ତି ପୂର୍ବରୁ ମଧ୍ୟ ବହୁ ବିବାଦୀୟ ଘଟଣାରେ ଥିବା ଡାକ୍ତର ସାଏ। ଆମେ ତଦନ୍ତ ପରେ ଡାକ୍ତର ସାଏଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ବାବୁ ଆମକୁ ଦେଖି ମୁଁ କିଛି କହିପାରିବି ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ପୋଲିସକୁ ମଧ୍ୟ ସୂଚନା ନ ଦେବା ଆଉ ଶବକୁ ସତ୍କାର ପାଇଁ ବିନା ବ୍ୟବଚ୍ଛେଦରେ ଗାଁକୁ ଛାଡ଼ିଦେବା ଭଳି ଡାକ୍ତର ସଏଙ୍କ ଭୂମିକାକୁ ସନ୍ଦେହ କରୁଛନ୍ତି ଜନସାଧାରଣ। ଅପରପକ୍ଷରେ କେତେ ଶୀଘ୍ର ପୃଥ୍ୱୀରାଜ ମିଶ୍ର ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରୁଛି ମନମୁଣ୍ଡା ପୋଲିସ ଓ ଶ୍ରୀ ସଏ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଆକ୍ସନ ମୋଡରେ ସିଡିଏମ୍ଓ ଅଭୟ ଦାସ। ମାତ୍ର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହାକୁ ଅପେକ୍ଷା କରିଛନ୍ତି ଜନସାଧାରଣ।
ମୁଁ ସମସ୍ତଙ୍କର ରିପୋର୍ଟ ନେଇଛି ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଭୁଲ ଥିବ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, କାହିଁକିନା ସରକାରଙ୍କର 5T ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ରେ ଆମେ କାମ କରୁଛୁ।
ସାର୍।
ଆମେ ସବୁ।